ନ୍ୟୁଜ୍ ଆଟ୍ 9 ଏବେ ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ଚାବି କୁହେଳିକା। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ପୂର୍ବତନ ସଂସ୍କୃତି ମନ୍ତ୍ରୀ ଶରତ କର, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ବରିଷ୍ଠ ଆଇନଜୀବୀ ମଧୁ ମାଧବ ଜେନା ଓ ଭଣ୍ଡାର ମେକାପ ନାରାୟଣ ମେକାପ। ପ୍ରଥମେ ଆଲୋଚନା ଆରମ୍ଭ କରିବା ନାରାୟଣ ବାବୁ ଆପଣଙ୍କ ପାଖରୁ। ଯେତେବେଳେ ଆପଣ ଏପ୍ରିଲ 4ରେ ଯାଇଥିଲେ ରତ୍ନଭଣ୍ଡାରର ଚାବି ଖୋଲିବା ପାଇଁ, ସେ ଯେଉଁ ଟିମ୍ ଗଠନ କରାଯାଇଥିଲା 17 ଜଣିଆ ଟିମ୍, ବୋଧହୁଏ ସେ ଟିମ୍ରେ ଆପଣ ମଧ୍ୟ ସାମିଲ ହୋଇଥିଲେ। ମୋର ଆପଣଙ୍କୁ ପ୍ରଶ୍ନ ଯେ ଭିତର ଭଣ୍ଡାରର ଚାବି ହଜିବା ବିଷୟରେ ସେତେବେଳେ ଆପଣ ସେ ଟିମ୍ ମେମ୍ବର ହିସାବରେ ଆପଣ ଜାଣିଥିଲେ କି?
ଆଜ୍ଞା, ନାଇଁ, ଜାଣିନାହିଁ।
ସେ ସମୟରେ ଆପଣଙ୍କୁ କୌଣସି ମେମ୍ବର, ଯେଉଁ ଟିମ୍ ମେମ୍ବରର କୌଣସି ସଦସ୍ୟ ଚାବି ହଜିବା ନେଇ, ଜିଲ୍ଲାପାଳ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସକ ହୁଅନ୍ତୁ, ଯେତେବେଳେ ଚାବି ନଥିଲା ସେମାନଙ୍କ ପାଖରେ, ଭିତର ଭଣ୍ଡାର ପାଖକୁ ସେମାନେ ଯାଇପାରିନଥିଲେ, ବାହାରୁ ଦେଖିକି ଆସିଲେ, ସେତେବେଳେ କ'ଣ ଅନୁଭବ ହୋଇଥିଲା ଆପଣଙ୍କର ମନରେ?
ଆମର ଭିତର ବାହାର ଭଣ୍ଡାର ପାଣି ଦେଉଛି ବୋଲିକା ମୁଁ କହିବାରୁ ଭିତର ଭଣ୍ଡାର ଆଉ ବାହାର ଭଣ୍ଡାର ଘରକୁ ଯାଇଥିଲୁ। ଯାଇକିରି ତାକୁ ଅନୁଧ୍ୟାନ କରି ଦେଖିଲୁ। ଦେଖି ସାରିବା ପରେ ଆମ ସାଙ୍ଗରେ ଥିଲେ ଜିଲ୍ଲାପାଳ ଥିଲେ, ଆଉ ମୁଖ୍ୟ ପ୍ରଶାସକ ଥିଲେ, ଆଉ ରାମଚନ୍ଦ୍ର ଦାସ ମହାପାତ୍ର ଥିଲେ, ଆଉ ମୋର ବଡ଼ ଭାଇ ଗଣେଶ ମେକାପ ଥିଲେ, ଆଉ ମୁଁ ନାରାୟଣ ମେକାପ ଥିଲି। ଆମେ ଦେଖି ଏଇ ଚାବି ଯେଉଁ ନେଇକିରି ଯାଇଥିଲେ ମୁଖ୍ୟ ପ୍ରଶାସକ, ସେଇ ଚାବି ଦେଖିଲା ବେଳକୁ ସେଇ ଚାବିରେ ଖୋଲିଲା ନାହିଁ। ତାକୁ ବାହାରୁ ଅନୁଧ୍ୟାନ କରି ଫେରି ଆସିଲୁ।
ତ ସେଇ ସମୟରେ ଆପଣ ଜାଣିନଥିଲେ ଯେ ଯେଉଁ ଭିତର ଭଣ୍ଡାର ଯେଉଁ ଚାବି, ପ୍ରକୃତରେ ସେ ଚାବି ହଜିଛି ନା ନାହିଁ ସେ ସମୟରେ ଜାଣିନଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଡୁପ୍ଲିକେଟ୍ ଚାବି ବର୍ତ୍ତମାନ ବାହାରିଛି, ସେ ଡୁପ୍ଲିକେଟ୍ ଚାବି କଥା ପୂର୍ବରୁ ଆପଣଙ୍କ ବାପା, ଜେଜେବାପା କିମ୍ବା ସେମାନଙ୍କ ପୂର୍ବପୁରୁଷ କେବେ ଆପଣଙ୍କୁ କହିଛନ୍ତି କି ବିଷୟରେ?
ନାଇଁ, ଆମର ଡୁପ୍ଲିକେଟ୍ ଭିତରେ ଚାବି କ'ଣ ଜାଣିବୁ କେମିତିକା? ସେଇ ଚାବି ଆସିକିରି ଖୋଲା ହେଲା ପରେ ଆମେ ଜାଣିବୁ ସେଇଟା ଡୁପ୍ଲିକେଟ୍ କି ଡୁପ୍ଲିକେଟ୍ ନୁହଁ।
ନାଇଁ, ପ୍ରକୃତରେ ଡୁପ୍ଲିକେଟ୍ ଚାବି କେବେ ଥାଏ କି? ଏକଥା ଆପଣଙ୍କୁ ଆପଣଙ୍କର ବାପା, ଜେଜେ କେବେ କହିଛନ୍ତି?
ଆମର 85 ମସିହାରେ ଭଣ୍ଡାର ଘର ଖୋଲା ଯାଇଥିଲା। ଆମର ବାପା ଥିଲେ ନୀଳକଣ୍ଠ ମେକାପ, ଭଣ୍ଡାର ମେକାପ। 85 ମସିହାରେ ଗୁରୁପ୍ରସାଦ ମହାନ୍ତି ଥିଲେ ଆଡ଼ମିନିଷ୍ଟ୍ରେଟର ଥିଲେ, ମୁଖ୍ୟ ସହକାରୀ ପ୍ରଶାସକ ଥିଲେ ରବିନାରାୟଣ ମିଶ୍ର। ଏଙ୍କ ଟାଇମରେ ନଳୀଭୁଜ ତିଆରି ହେବା ପାଇଁକା ଭିତର ଭଣ୍ଡାର ଘରୁ ସୁନା ବାହାର କରି ନିଆଯାଇ ନଳୀଭୁଜ ତିଆରି ହୋଇଥିଲା, ଯିଏକି ରବିନାରାୟଣ ମିଶ୍ର ଥିଲେ।
ନା, ଆଜି ଯେ
ଆଉ ମ୍ୟାନେଜିଂ କମିଟି ମେମ୍ବର ଥିଲେ ନରସିଂହ ଦାସ ଥିଲେ, ବିଶ୍ୱନାଥ ପାଢ଼ୀ ଥିଲେ।
ହଁ, ନାଇଁ, 1985 ମସିହା କଥା ଆପଣ କହୁଛନ୍ତି, ଆପଣ କେବେ ଶୁଣିନାହାନ୍ତି ଡୁପ୍ଲିକେଟ୍ ଚାବି କଥା?
ଏଇମାନେ ସବୁ ମ୍ୟାନେଜିଂ କମିଟି ମେମ୍ବର ହେଇ ଭିତରକୁ ଯାଇଥିଲେ। ଆମ ବାପା ବି ନୀଳକଣ୍ଠ ମେକାପ ବି ଯାଇଥିଲେ।
ଆପଣ କେବେ ଶୁଣିନାହାନ୍ତି ଡୁପ୍ଲିକେଟ୍ ଚାବି କଥା?
ଡୁପ୍ଲିକେଟ୍ ଚାବି କଥା କେବେ ଶୁଣି ନାହିଁ। ସେ ଚାବି ତ ଆସିନି, ଖୋଲା ହେଇନି, ଆଉ ଡୁପ୍ଲିକେଟ୍ ବୋଲେ ଜାଣିବୁ କେମିତିକା ଆମେ?
ଠିକ୍ ଅଛି, ମୁଁ ଫେରୁଛି। ଠିକ୍ ଅଛି, ମୁଁ ଆପଣଙ୍କ ଫେରୁଛି। ଶରତ ବାବୁ, ଆପଣ ଶୁଣୁଥିଲେ ଯେଉଁ ଟିମ୍ ମେମ୍ବର, 17 ଜଣିଆ ଟିମ୍, ସେ ଟିମ୍ର ଜଣେ ମେକଅପ୍ କହୁଥିଲେ, ହଁ, ସେ କହୁଥିଲେ ଯେ ସେ କେବେ ଶୁଣିନାହାନ୍ତି ଡୁପ୍ଲିକେଟ୍ ଚାବି କଥା।
ଶୁଣୁଥିଲି, ଯାଇଥିଲେ ମେକଅପ୍ ଯାଇଥିଲେ।
ଆଜି ମଧ୍ୟ 1985 ମସିହାରେ ଯେଉଁ ଟିମ୍ ଖୋଲିଥିଲେ, ସେ ଟିମ୍ର ଜଣେ ମେମ୍ବର ସିଏ ଆଜି ମୁହଁ ଖୋଲିଛନ୍ତି। ଶ୍ରୀମନ୍ଦିର ସହକାରୀ ପ୍ରଶାସକ ରବୀନ୍ଦ୍ର ମିଶ୍ର, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଡୁପ୍ଲିକେଟ୍ ଚାବି କୌଣସି ବ୍ୟବସ୍ଥା ଶ୍ରୀମନ୍ଦିରରେ ନାହିଁ, ଆଇନରେ ନାହିଁ, ନିୟମରେ ନାହିଁ, ରେକର୍ଡରେ ନାହିଁ। ତେଣୁ ଏ ଯେଉଁ ଡୁପ୍ଲିକେଟ୍ ଚାବିର ବର୍ତ୍ତମାନ ଆସିଛି, ଜିଲ୍ଲାପାଳ କହିଛନ୍ତି ଯେ ଡୁପ୍ଲିକେଟ୍ ଚାବି ମିଳିଛି, ଏ ଡୁପ୍ଲିକେଟ୍ ଚାବି କିଏ, କାହିଁକି ଏବଂ କେବେଠାରୁ ତିଆରି କରିଥିଲା, ଏ ସନ୍ଦେହ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ଆପଣଙ୍କ ମନରେ ସୃଷ୍ଟି ହେଉଛି କି?
ନାଇଁ, ମୋ ମନରେ ତ ସୃଷ୍ଟି ହେଉଛି। ମୁଁ ବି ଜଗନ୍ନାଥଙ୍କର ମନ୍ଦିରରେ କମେଣ୍ଟେଟର ଭାବରେ ଆକାଶବାଣୀ ଠାରୁ ଆରମ୍ଭ କରି ଟିଭି ହେଲା ପର୍ଯ୍ୟନ୍ତ, ମୁଁ ବି ମନ୍ତ୍ରୀ ଥିଲାବେଳେ ସେ ଟିଭି ପ୍ରସାରଣ ଆରମ୍ଭ ହେଲା ପ୍ରଥମ କରି।
ହୁଁ
ତ ସେସବୁ ବାରା ଯେଉଁମାନେ ଟିଭି ପ୍ରସାରଣ କରନ୍ତି, ଯେଉଁମାନେ ବାହାରୁ ଦେଖନ୍ତି, ସର୍ବସାଧାରଣଙ୍କ ଦୃଷ୍ଟିରେ ଚାବି କିଏ ଖୋଲିଲା, କାହା ପାଖରେ କେଉଁ ଜିନିଷ ଅଛି, କାହା ପାଖରେ କେଉଁ ବିଷୟ ଅଛି, କେବଳ ବର୍ଣ୍ଣନା କରିଦେଇଥାଉ ଯେ ଅମୁକ ମଠରୁ ଏଇଟା ଆସୁଛି, ଅମୁକ ମଠରୁ ଆସୁଛି, ଯାହା ସାଧାରଣ ଲୋକ ଜାଣିଥାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ସର୍ବସାଧାରଣଙ୍କ ପାଖରେ କାହା ପାଖରେ ଚାବି, କାହା ପାଖରେ କ'ଣ ଲୋକ ଜାଣିନଥାନ୍ତି।
ହୁଁ
ଏଇ ଯେଉଁ କୁହେଳିକା ହେଇଛି ଗତ କେତେ ଦିନ ଏପ୍ରିଲ ମାସରୁ ଆରମ୍ଭ ହେଇଥିଲା, ସେତେବେଳେ ମୋ ଜାଣିବାରେ ବୋଧହୁଏ ହାଇକୋର୍ଟ ଜଗମୋହନ ଉପରେ ଯେମିତି କହିଲେ ଅବେଠୁ ଖୋଲ, ଏବଂ ସେତେବେଳେ ହାଇକୋର୍ଟରେ ଗୋଟେ ରାୟ ହେଲା ଯେ ଭିତର ମରାମତି ଦେଖିବା ପାଇଁ, ଭିତର ଭଣ୍ଡାର ମରାମତି ଦେଖିବା ପାଇଁ। ନଚେତ୍ ଭିତର ଭଣ୍ଡାର ବାହାର ଭଣ୍ଡାର ଭିତରେ ଆମମାନଙ୍କର ବି ଧାରଣା, ମୋର ମଧ୍ୟ ଧାରଣା, ଆମେ ସେମାନେ ସମ୍ପୃକ୍ତ ପରୋକ୍ଷ ଭାବରେ, ପ୍ରତ୍ୟେକ ଭାବରେ ଯଦି ନ ହଉ, ଜଗନ୍ନାଥଙ୍କ ଭକ୍ତ ଭାବରେ ହଉ, ବିଭିନ୍ନ ଲୋକଠାରୁ ସମ୍ପର୍କ ଥିବା ଦୃଷ୍ଟିରୁ ଜାଣି ଯେ ବାହାର ଭଣ୍ଡାରର ପ୍ରକୃତରେ ଯେଉଁ ସୁନାବେଶ ହୁଏ, ରଥଯାତ୍ରା ବାହୁଡ଼ା ଏକାଦଶୀ ଦିନ ସୁନାବେଶ ହୁଏ, ସମସ୍ତ ମନକୁ ମାନେ ଆଗ ସେ ଗୋଟେ ଭ୍ରମ ମୁଁ ଦୂର କରିଦିଏ, ବାସ୍।
ନାଇଁ, ସମସ୍ତଙ୍କ ମନକୁ ଏ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ନାଇଁ, ଏ ଯେଉଁ ରତ୍ନ ଭଣ୍ଡାରର ଭିତର ଚାବି କଥା ଯଦି ନାଇଁ, ଆପଣଙ୍କୁ ଆମର ପ୍ରଶ୍ନ, ହଁ, ସେ ଭିତର ଭଣ୍ଡାର କଥା ଆମେ ପଚାରୁଛୁ।
ସେଇଟା ରତ୍ନ ଭଣ୍ଡାର ଦୁଇଟା, ଗୋଟେ ବାହାର ଭଣ୍ଡାର, ଗୋଟେ ଭିତର ଭଣ୍ଡାର, ବାସ୍।
ଯଦି ଭିତର ଭଣ୍ଡାର ଚାବି ଟିମ୍ ପାଖରେ ନଥିଲା ଏପ୍ରିଲ 4ରେ, ସେତେବେଳେ କାହିଁକି ସମସ୍ତେ ଚୁପ୍ ଥିଲେ?
ତେଣୁ ଏଇ କନଫ୍ୟୁଜନଟା ବି ଆଗ ହେଉଛି ନାଇଁ, ସେ କହୁଛି ଭିତର ଭଣ୍ଡାର ଭିତରେ ଆପଣ କହୁଛନ୍ତି ଯେଉଁ ମେକଅପ୍ ବର୍ତ୍ତମାନ କହିଲେ ସେ ଯାଇଥିଲେ ସେମାନେ, ସେତେବେଳେ ମୁଁ ଯାଇଥିଲି, ସେ ଏଇଥିପାଇଁ ଯାଇଥିଲେ ଫାଟ ଦେଖିବା ପାଇଁ, ହାଇକୋର୍ଟ ଅର୍ଡ଼ର ଅନୁସାରେ ସେତେବେଳେ ଯାଇଥିଲେ ଏବଂ ସେମାନେ ଅମୁକ ଅମୁକ ପ୍ରସ୍ତୁତ ଅଛନ୍ତି, ଆପଣମାନଙ୍କ ଟିଭିରେ ସବୁ ଆମମାନେ ଦେଖିଲୁ।
ହୁଁ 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 ହୁଁ
ସେତେବେଳେ ଯାଇକରି କହିଲେ ଯେ ଆମକୁ ଦିଶିଲା ଫଟୋ ତ ହେଇଛି, ଆଉ କାହିଁ ଖୋଲିବୁ, ଏଇଭଳିଆ ଗୋଟେ ଧାରଣା ଦିଆଯାଇଥିଲା।
ନାଇଁ, ଏଇ ଆପଣ କେବେ ଶୁଣିଛନ୍ତି କି ଡୁପ୍ଲିକେଟ୍ ଚାବି କଥା?
ଡୁପ୍ଲିକେଟ୍ ପ୍ରଶ୍ନ ଯେଉଁ ଅରିଜିନାଲ ଚାବି ଥିବ ଆଉ ଅରିଜିନାଲ ଡୁପ୍ଲିକେଟ୍ ତ ଗୋଟେ କହିଲେ ତାକୁ ଲୋକ ତିନି ଲୋକ ଦୁଇଟା ତାଲାକୁ ଖଞ୍ଜିଥାନ୍ତି ବା ଗୋଟେ ଚାବିର ତିନିଟା ଚାବି ତିନି ଜଣଙ୍କ ପାଖରେ ଥାଏ, ସେ ତିନି ଜଣ ଯାକ ଏକାଠି ନହେଲେ ଖୋଲି ହେବନି।
ଆଇନରେ ସେମିତି ବ୍ୟବସ୍ଥା ଅଛି?
ଡୁପ୍ଲିକେଟ୍ ତ କେହି ରଖନ୍ତିନି କାହା ପାଖକୁ ନା, ଡୁପ୍ଲିକେଟ୍ କେମିତି କୋଉ ରଖିବେ?
କିନ୍ତୁ ଡୁପ୍ଲିକେଟ୍ କଥା କେବେ ଆପଣ ଶୁଣିନାହାନ୍ତି? ଠିକ୍ ଅଛି ଗୋଲକ ବାବୁ, ଆପଣଙ୍କୁ ପ୍ରଶ୍ନ ରହିବ, ଏଇ ଯେଉଁ ଡୁପ୍ଲିକେଟ୍ ଚାବି ପ୍ରଶାସନ ପାଇଁ ଗୋଟେ ଏସ୍କେପ୍ ରୁଟ୍ କି? ମାନେ ଲୋକଙ୍କ ରୋଷ ଆଉ ବିରୋଧୀଙ୍କ ଆକ୍ରମଣ ଉଭୟରୁ ରକ୍ଷା ପାଇବା ପାଇଁ ଏ ଡୁପ୍ଲିକେଟ୍ ଚାବିକୁ ପ୍ରଶାସନ ଖସିବା ପାଇଁ ଏକ ଗଳା ବାଟ ଭାବରେ ବ୍ୟବହାର କରୁଛି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ଆଇନଟି କ'ଣ କହିଲା। ପ୍ରଥମେ ଆମେ ଯଦି ଆଇନର ଦିଗକୁ ଚର୍ଚ୍ଚା କରିବା, ଆଇନର ଦିଗ କହିଲା ଯେ the first category of article, ଯୋଉଟା ଆପଣଙ୍କର ଭିତର ଭଣ୍ଡାର ଘର, ସେ କହିଲା specified in rule 5 shall remain under double lock and seal with the seal of the committee, ମାନେ କମିଟି ବାଲା ସମସ୍ତଙ୍କର ତା ଦେହରେ ଦସ୍ତଖତ ହେଇଥିବ, ଯୋଉମାନେ କମିଟି ମେମ୍ବର ଅଛନ୍ତି। The key being deposited by the administrator in the government treasury. ଇଏ ତ ନିୟମ କହିଲା। ନିୟମ କହିଲା ଆଡମିନିଷ୍ଟ୍ରେଟର ତାକୁ ନେଇକରି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ଡିପୋଜିଟ୍ କରିବେ। ଯଦି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ଚାବି ନାହିଁ, ଆଜି ଯୋଉଭଳି ଭାବରେ ନାଟକ ଉଭୟ ଜିଲ୍ଲାପାଳ ଏବଂ ଆଡମିନିଷ୍ଟ୍ରେଟର ଯୋଉଭଳି ଭାବରେ, ବର୍ତ୍ତମାନ ମନ୍ତ୍ରୀ ଯୋଉଭଳି ନାଟକ କରୁଛନ୍ତି, ଜିଲ୍ଲାପାଳ କହିଲେ ଯେ ଆମକୁ ଚିଠି କଲେ, ଆମେ ଖୋଜିଲୁ, ଖୋଜିଲା ବେଳକୁ ମାଲଖାନାରୁ ଚାବି ପାଇଲୁ, ସେଥିରେ ଲେଖା ହେଇଛି ଡୁପ୍ଲିକେଟ ପି। କୋଉଠୁ ଆଇଲା ଡୁପ୍ଲିକେଟ ପି? ଯୋଡ଼ିଏ ଚାବି ରହିବ, ସେ ପୁଣି ଟ୍ରେଜେରୀରେ ରହିବ, ପୁଣି ଡୁପ୍ଲିକେଟ କୋଉଠୁ ଆସିଲା? ଦେଖନ୍ତୁ, ତାର କିଛି ସମୟ ପରେ ଆସୁଛି, ଆପଣଙ୍କ କଥାକୁ ଆସୁଛି ତାର।
ଦାମବାବୁ ଯାହା କହିଛନ୍ତି, ଦାମବାବୁଙ୍କ ମନରେ ମଧ୍ୟ ସନ୍ଦେହ, ଏ ଯେଉଁ ଲଫାପା, ସେ ଲଫାପା ମଧ୍ୟ ସେମିତି ପୂର୍ବରୁ କେବେ ନଥିଲା।
ନାଇଁ, ଦେଖନ୍ତୁ ଆଜ୍ଞା, ନିୟମଟା ଯାହା କହୁଛି ଆମେ ନିୟମରେ ଯିବା ଆଜ୍ଞା। କିଏ କ'ଣ କହିଲେ, ଆପଣ ଯୋଉ ନିୟମଟି କରିଛନ୍ତି ଶ୍ରୀମନ୍ଦିର ଚଳେଇବା ପାଇଁ, ଯୋଉ କଥା ଶରତ ବାବୁ କହୁଥିଲେ, ଆମେ ଏତେ କଥା ଜାଣୁନା କୋଉଠି କ'ଣ ରହେ, କିଏ ତାଲା ମାରେ। ଆଜି ଯେତେବେଳେ ଚର୍ଚ୍ଚାକୁ ଆସିଛି, ବିଷୟକୁ ଆସିଛି, ଯେତେବେଳେ ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରିକିରି ଜଗନ୍ନାଥଙ୍କ ସେବା ବ୍ୟାଘାତ ପ୍ରାପ୍ତ ହଉଛି, ଆଜି ରତ୍ନଭଣ୍ଡାରର ଚାବି ହଜି ଯାଉଛି, ମିଛ ସତ୍ୟ ପାଠ ଦିଆଯାଉଛି, ଜିଲ୍ଲାପାଳ ଗୋଟିଏ କଥା କହୁଛନ୍ତି, ମନ୍ତ୍ରୀ ଆଉ ଗୋଟିଏ କଥା କହୁଛନ୍ତି। ମନ୍ତ୍ରୀ କ'ଣ କହିଲେ? ମନ୍ତ୍ରୀ କହିଲେ ଏଇଟା ହଉଛି 85 ମସିହାର କି ତା ଉପରେ ଲେଖା ହେଇଛି। କାହିଁ ଜିଲ୍ଲାପାଳ ପଢିଲା ବେଳେ ସେ କଥା ପଢିକିରି କହିପାରିଲେନି? ଜିଲ୍ଲାପାଳ କହୁଛନ୍ତି ଅଲଗା କଥା, ମନ୍ତ୍ରୀ କହୁଛନ୍ତି ଅଲଗା କଥା।
ନାଇଁ, ଏବେ ଏ ପ୍ରସଙ୍ଗକୁ ଯେତେବେଳେ ଏ ପ୍ରସଙ୍ଗ ବର୍ତ୍ତମାନ ଆସିଲା, ରାଜନୈତିକ ପ୍ରସଙ୍ଗ ଆପଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କ ସରକାର ଯେତେବେଳେ 9 ବର୍ଷ ଧରି ଥିଲେ, ଆଇନ ମନ୍ତ୍ରୀ ଆପଣଙ୍କର ଥିଲେ, ଯାହା ନିୟମ ଅଛି, ଯଦି ଆଇନ କଥା ଆପଣ କହୁଛନ୍ତି, ଯଦି ଆଇନ ମନ୍ତ୍ରୀ ଜାଣିପାରୁନାହାନ୍ତି ଯେ ପ୍ରତି 6 ମାସରେ ଥରେ ରତ୍ନଭଣ୍ଡାର ଯାଞ୍ଚ ହେବା କଥା, ସେତେବେଳେ କେତେ ଥର ଖୋଲା ଯାଇଛି 9 ବର୍ଷରେ?
ନାଇଁ, ମୁଁ ଆପଣଙ୍କୁ ଦିଟା କଥା କହିବାକୁ ଚାହେଁ। ଏଥିରେ କ୍ୟାଟେଗୋରୀ 1 ଯୋଉଟା ରୁଲ 5 ଅନୁସାରେ କହୁଛି, ଏଥିରେ କୋଉଠି କୁହାଯାଏନି 6 ମାସରେ ଖୋଲା ହବ। 4 ପ୍ରକାରର ରତ୍ନର ବ୍ୟବସ୍ଥା ତା ଭିତରେ ଅଛି। ଇଏ ହେଲା ପ୍ରଥମ ପ୍ରକାର ରତ୍ନ ବ୍ୟବସ୍ଥା। ବର୍ତ୍ତମାନ ଚତୁର୍ଥ ପ୍ରକାର ଯୋଉ ରତ୍ନ, ଯୋଉଟା ଦାନ ଆକାରରେ ଦିଆଯାଏ, ତାକୁ ମଧ୍ୟ ଏ ସରକାର କିଭଳି ଭାବରେ ତାର ଧଜିଆ ଉଡେଇଛି, ତାକୁ କୋଉଠି କୁହାଯାଏନି। ସିଏ କୁହାଯାଇଛି ବାହାର ଭଣ୍ଡାର ଘରର ଅଲଗା ବାକ୍ସରେ ସିଏ ରହିବ। ତାକୁ ଇଏ ନେଇକି ରଖିଲେଣି କୋଉଠି? ଷ୍ଟେଟ ବ୍ୟାଙ୍କରେ ରଖିଲେଣି। ଆଙ୍କୁ କିଏ ଅଧିକାର ଦେଲା ଷ୍ଟେଟ ବ୍ୟାଙ୍କ ରଖିବାକୁ? ଲ ତ ମନା କଲା ଷ୍ଟେଟ ବ୍ୟାଙ୍କରେ ରହିପାରିବ ନାହିଁ, ତାଙ୍କୁ କିଏ ଅଧିକାର ଦେଲା?
ନାଇଁ, ଆଇନ ଯେଉଁ ଆପଣଙ୍କର ମୁଖପାତ୍ର ପୀତାମ୍ବର ବାବୁ ପ୍ରେସମିଟ୍ କରିକି ଏଇ ଆଇନ ଗଣମାଧ୍ୟମ ସାମ୍ନାକୁ ଆଣିଥିଲେ ଯେ ବ୍ୟବସ୍ଥା ରହିଛି, ପ୍ରତି 6 ମାସରେ ଖୋଲାଯିବା ଦରକାର ଏବଂ ପ୍ରତି 3 ବର୍ଷରେ ଇନଭେଣ୍ଟରୀ ପ୍ରସ୍ତୁତ ହେବା ଦରକାର। ଏ କଥା ଆପଣ ହିଁ କହିଛନ୍ତି, ଆପଣଙ୍କ ମୁଖପାତ୍ର କହିଛନ୍ତି।
ନାଇଁ, ମୁଁ ଆପଣଙ୍କୁ ମନା କରୁନାହିଁ, ମୁଁ ଆପଣଙ୍କୁ ମନା କରୁନି।
ଯଦି ପ୍ରଶ୍ନ ହେଉଛି, ହଁ,
ଆପଣ ଗତକାଲି ବି ଦେଖିଥିବେ, ଆମେ ଯୋଉ ଇନଭେଣ୍ଟ ଯୋଉ ଲିଷ୍ଟ ଦେଖାଉଥିଲୁ,
ନାଇଁ, ମୋର ପ୍ରଶ୍ନ ହେଉଛି, ଆଇନ ମନ୍ତ୍ରୀ ଥିବାବେଳେ ଯଦି ଏ ଆଇନ ବ୍ୟବସ୍ଥା ରହିଛି, ବିଶ୍ୱଭୂଷଣ ବାବୁଙ୍କ ସମୟରେ 9 ବର୍ଷ ଭିତରେ କେତେ ଥର ଏ ସବୁ ଯାଞ୍ଚ ହେଇଛି?
କେତେ ଥର ଯାଞ୍ଚ ହେଇଛି, କେତେ ଥର ଯାଞ୍ଚ ନ ହେଇଛି, ତାହା ରେକର୍ଡ ରୁମରେ ଅଛି, ଖାତାରେ ଅଛି, ତାହା ତ ଆମେ ବର୍ତ୍ତମାନ କହିପାରିବାନି। ବର୍ତ୍ତମାନ ଯେତେବେଳେ ବିଷୟ ଗୋଟେ ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଏ ଆଇନଟି ମୁଁ ଆପଣଙ୍କୁ ଶୁଣନ୍ତୁ ଶାନ୍ତି ବାବୁ, ମୋ କହିବା କଥା ହଉଛି, ମୁଁ ଆପଣଙ୍କୁ ଆଇନଟି ଟିକେ ମୁଁ କହିଦିଏ, ମୁଁ ଆପଣଙ୍କୁ କହିଦିଏ ଆମ ସମୟରେ କ'ଣ ହେଇଥିଲା।
ସେ ନିଜେ ତ କହିପାରୁନାହାନ୍ତି, ଆପଣ କେମିତି କହିବେ? ନା, ଯେହେତୁ ବର୍ତ୍ତମାନ ପ୍ରସଙ୍ଗ ହେଇଛି, ଯଦିଓ ବର୍ତ୍ତମାନ ଏବେ ପ୍ରସଙ୍ଗ ଇଏ ହେଲା, ଆପଣ ସରକାରକୁ ଟାର୍ଗେଟ କରୁଛନ୍ତି, କିନ୍ତୁ ଆପଣଙ୍କ ସମୟରେ କ'ଣ ହେଇଥିଲା ଆପଣଙ୍କ ମନ୍ତ୍ରୀ ମଧ୍ୟ ଜାଣିନାହାନ୍ତି।
ବିଶ୍ୱଭୂଷଣ ବାବୁ ନିଜେ ସ୍ପଷ୍ଟ ଭାବରେ 3 ଦିନ ତଳେ ପ୍ରେସ ମିଟ୍ କରିକି କହିଛନ୍ତି, ଆମ ସମୟରେ ଏଭଳି ବିଭ୍ରାଟ ହେଇନଥିଲା, ଆମ ସମୟରେ ବ୍ରହ୍ମ ବିଭ୍ରାଟ ହେଇନି, ଆମ ସମୟରେ ଠାକୁର ଉପାସ ରହିନାହାନ୍ତି, ଆମ ସମୟରେ ରଥଯାତ୍ରାରେ ବିଳମ୍ବ ହେଇନି, ଆମ ସମୟରେ ସବୁ ବଢିଆ ଚାଲିଥିଲା।
ଯେହେତୁ ବିଭ୍ରାଟ ହେଇନଥିଲା, ଏବେ ବିଭ୍ରାଟ ହେଇଛି ବୋଲି ଆପଣ ଆଶଙ୍କା କରୁଛନ୍ତି। ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଯାହା ସମୟରେ ଭୁଲ ହେଇଛି।
ମଧୁମାଧବ ବାବୁ, ମୁଁ ଫେରୁଛି, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଏବଂ ଶାନ୍ତି ବାବୁ ଗୋଟେ ମିନିଟ।
ମଧୁମାଧବ ବାବୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏସବୁ ପରିସ୍ଥିତିକୁ ଦେଖିଲେ ଆପଣଙ୍କୁ ଲାଗୁଛି ଏ ଡୁପ୍ଲିକେଟ୍ର ଚାବିର ଯେଉଁ ଗୋଟେ ଭିତରେ ଗୋଟେ ଷଡ଼ଯନ୍ତ୍ର ଅଛି, ଆ ପଛରେ ଷଡ଼ଯନ୍ତ୍ର ଜଣେ ଖଳନାୟକ ଅଛନ୍ତି, ଏସବୁ ଭିତରେ ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଷଡ଼ଯନ୍ତ୍ର ଅଛି?
ଶୁଣନ୍ତୁ, ଷଡ଼ଯନ୍ତ୍ର କ'ଣ ଅଛି ନ ଅଛି ସେଟା ବଡ଼ କଥା ନୁହେଁ। ଷଡ଼ଯନ୍ତ୍ର ନିଶ୍ଚିତ ନଥିଲେ। ଆଚ୍ଛା, ଇଏ ଜଗନ୍ନାଥ ମନ୍ଦିର ଚାଲୁଛି ଜଗନ୍ନାଥ ଟେମ୍ପଲ ଆକ୍ଟ ଆଉ ରୁଲ୍ସ ଅନୁସାରେ। ସେ ଆକ୍ଟ ଆଉ ରୁଲ୍ସର କୋଉଠି ନାହିଁ ଗୋଟେ ତଦନ୍ତ କମିଶନ ବସେଇଦେବେ। ଚାବିଟା ହଜିଗଲା, ହାଇକୋର୍ଟ ଜଜଙ୍କ ଦାଣ୍ଡରେ ବୁଲୁଛନ୍ତି, ତାଙ୍କୁ ଆଣିକି ବସେଇକି ତମେ କମିଶନ ବସେଇ ଦଉଛ?
ନାହିଁ, ଏମିତି ବ୍ୟବସ୍ଥା ନାହିଁ।
କୋଉଠି ଅଛି ଦେଖାନ୍ତୁ, ସେ ଦେଖାନ୍ତୁ ଯୋଉ ସରକାର କରିଛନ୍ତି କମିଶନ କରିଛନ୍ତି।
ତାହେଲେ କମିଶନ ନିଯୁକ୍ତି ବେଆଇନ।
କମିଶନ କରିବା ବେଆଇନ। ସେମିତି ଗୋଟେ ସିଭିୟର ଡିସ୍ପ୍ୟୁଟ ହେଇଗଲେ ଗୋଟେ କମିଶନ ବସିବ। କମିଶନ ଜଣେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ରଘୁବୀର ଦାସ କେଡ଼େ ବଡ଼ ଲୋକ, କେତେ ଜ୍ଞାନୀ ଲୋକ, କେତେ ବିଜ୍ଞ ଲୋକ, ତାଙ୍କୁ ତମେ ଆଣୁଛ, ଦବ ଦାୟିତ୍ୱ, ଚାବିଟା ହଜିଲା କେମିତି?
ଯେତେବେଳେ ଆପଣ କହୁଛନ୍ତି କମିଶନ ବସିବା ବେଆଇନ, ସେତେବେଳେ କମିଶନଙ୍କ ଉପରୁ ଆମେ ଭରସା କରିପାରିବା ଯେ କମିଶନ ପରଦା ଉଠେଇବେ ରହସ୍ୟର?
କମିଶନ କ'ଣ ଭରସା? କମିଶନ ଶୁଣନ୍ତୁ, ପ୍ରଥମେ ଗୋଟେ ପିଲା ହଜିଗଲେ ଆମେ ମିସିଂ ରିପୋର୍ଟ କରୁ। ଏ ଗୋଟେ ସାର୍ଟିଫିକେଟ୍ ଯାହାର ହଜିଗଲା ସିଏ ଗୋଟେ ଷ୍ଟେସନ ଡାଇରିଟା କରେ କି କ'ଣ ଗୋଟେ ହଜି ହଜିଗଲେ କେସ୍ଟା ହବ। ତାପରେ ସବସିକ୍ୱେଣ୍ଟଲି ସେଟା କେସ୍କୁ ଯେତେବେଳେ ଟର୍ନ କରିବ ସିଆରପିସି 154 ଧାରାରେ, ତାପରେ 157 ଧାରା ଅନୁସାରେ ଇନଭେଷ୍ଟିଗେସନ ହବ।
ନାଇଁ, ପ୍ରଶାସନ ନାଇଁ, ମୋର ପ୍ରଶ୍ନ ହେଉଛି ଯେ ପ୍ରଶାସନ କାହିଁକି, ଜିଲ୍ଲାପାଳ ନିଜେ ଯୋଉ ରତ୍ନଭଣ୍ଡାର ସବ୍ କମିଟିର ଚେୟାରମ୍ୟାନ, ସେ କାହିଁକି ଏପର୍ଯ୍ୟନ୍ତ ଏଫଆଇଆର ଦାୟର କରିନାହାନ୍ତି?
ତାପରେ ଚାବି ରଖିଥିବା ଲୋକକୁ ଏକ୍ସପ୍ଲାନେସନ ମାଗିଲେଣି କି? ତା ନାଁରେ ଗୋଟେ ଏଫଆଇଆର ଦେଲେଣି କି?
ଦାୟିତ୍ୱ କାହାର?
ଚାବିଟା ଦାୟିତ୍ୱ ହେଉଛି କଲେକ୍ଟରଙ୍କର।
କାହିଁକି କରିନାହାନ୍ତି?
ଦେଖନ୍ତୁ ମ, ସେ ପା ବସେଇଦେଲେ କମିଶନ, ସରକାର କମିଶନ ଯାହା କରିବେ। ତେଣୁ ହାଇକୋର୍ଟ ଜଜଙ୍କ ମୁଣ୍ଡ ଉପରେ ସବୁ ପକେଇଦେଲେ। ହାଇକୋର୍ଟ ଜଜଙ୍କୁ ଆମେ ଏବେ ବିନମ୍ର ପ୍ରାର୍ଥନା କରୁଛୁ, ସିଏ ବର୍ତ୍ତମାନ ଏ ଡିସ୍ପ୍ୟୁଟ ଭିତରେ ପଶନ୍ତୁ ନାହିଁ। କାହିଁକି ନା ସିଏ ଏ ଗରିବ ଲୋକମାନଙ୍କର ଟ୍ୟାକ୍ସ ଯୋଉ ପଇସା, ସେଇଥିରୁ ଏ କମିଶନ ପଇସା ପାଇବେ ଏବଂ ତାଙ୍କର ଯୋଉ ରିପୋର୍ଟ ସେ ଦେବେ, ରିପୋର୍ଟରେ କିଛି କାର୍ଯ୍ୟକାରୀ ହେବନି।
ନାଇଁ, ଆପଣଙ୍କ ବର୍ତ୍ତମାନ ତାହେଲେ ଭରସା ନାହିଁ ଯେ କମିଶନ ତଦନ୍ତ ସତ ପଦାକୁ ଆଣିବ। ଶ୍ରୀଯୁକ୍ତ ନାରାୟଣ ମେକାପଙ୍କ ପାଖକୁ ଯିବା ପାଇଁ ଚାହିଁବୁ ଯେ ପ୍ରକୃତରେ ସମସ୍ତଙ୍କ ମନରେ ଏବେ ଯେଉଁ ସନ୍ଦେହ ରହିଛି ଯେ ସରକାର କିଛି ଲୁଚେଇବା ପାଇଁ ଚାହୁଁଛନ୍ତି ଡୁପ୍ଲିକେଟ୍ ଚାବି କଥା କହିକି ପ୍ରଶାସନ, ଜିଲ୍ଲାପାଳ, ଆପଣଙ୍କ ମନରେ ସେମିତି ସନ୍ଦେହ ହେଉଛି କି? ଏକ, ଦୁଇରେ ଆକୁ ଆପଣ ଏକ ଚାବି ହଜିବା ପ୍ରସଙ୍ଗକୁ ଆପଣ ଏକ ବିଭ୍ରାଟ ବୋଲି ମାନୁଛନ୍ତି କି? ଯଦି ହଁ, ତାହେଲେ ଏ ବିଭ୍ରାଟ ପାଇଁ କାହାକୁ ଦାୟୀ କରିବେ ଆପଣ?
ଚାବି ହଜିବା ପ୍ରସଙ୍ଗ ଏକ ବିଭ୍ରାଟ ବୋଲିକା ମାନୁନାହିଁ। ୟା ଦେହରେ ପ୍ରଶାସନର ବି କିଛି ସ୍ତୁତି କି ଦୋଷ ନାହିଁ।
ନାଇଁ, ୟା ପଛରେ ସରକାର କିଛି ଲୁଚେଇବା ପାଇଁ ଚାହୁଁଛନ୍ତି କି? ଏ ଯେଉଁ ଚାବି, ଡୁପ୍ଲିକେଟ୍ ଚାବି ଆଣିକି, ଆପଣ ତ କିଛି ସମୟ ପୂର୍ବରୁ କହୁଥିଲେ ଯେ ଡୁପ୍ଲିକେଟ୍ ଚାବି ଆପଣ କେବେ ଶୁଣି ନାହାନ୍ତି, ତାହେଲେ ଡୁପ୍ଲିକେଟ୍ ଚାବି ଆସିଲା କୋଉଠୁ? କିଏ ଆକୁ ଆଣିଲା?
ସେ ଚାବି ଓରିଜିନାଲ କି ଡୁପ୍ଲିକେଟ୍ ସେ ତ ଖୋଲା ହେଲା ପରେ ଜଣାପଡ଼ିବ ନା, ସେ ତ ଖୋଲା ହେଇନି, ଆମେ ଜାଣିବୁ କେମିତିକା?
ଲଫାପାରେ ତ ଲେଖା ହେଇଛି ଡୁପ୍ଲିକେଟ୍ ଚାବି, ଜିଲ୍ଲାପାଳ ନିଜେ କହିଛନ୍ତି ଡୁପ୍ଲିକେଟ୍ ଚାବି।
ନାଇଁ, ଆମେ ସେଭଳିଆ କିଛି ଡୁପ୍ଲିକେଟ୍ ଚାବି ଶୁଣି ନାହିଁ।
ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରକୃତରେ 1985ରେ ଜିଲ୍ଲାପାଳଙ୍କ ପ୍ରତିନିଧି ହିସାବରେ ଏଡିଏମ୍ ମଦନ ମୋହନ ନନ୍ଦ ସେତେବେଳେ ଚାବି ଆଣିକି ଆସିଥିଲେ, ରତ୍ନଭଣ୍ଡାର ଖୋଲିଥିଲା, ପୁଣି ସେ ଚାବି ନେଇକି ଗଲେ। ଆଜି ଯାହା କହିଛନ୍ତି ଯେ ସେତେବେଳେ ଯେ ଟିମ୍ରେ ଜଣେ ମେମ୍ବର ଥିଲେ, ଯଦି ଆମେ ବିଶ୍ୱାସ କରିବା ଆଇନ ମନ୍ତ୍ରୀଙ୍କ କଥାକୁ, ଆପଣ ଶୁଣିଥିବେ ଗତକାଲି ଆଇନ ମନ୍ତ୍ରୀ ଯାହା କହିଥିଲେ, ଏଇ 1985 ମସିହା ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏ ଡୁପ୍ଲିକେଟ୍ ଚାବିରେ ଖୋଲାଯାଇଥିଲା। ତା ଅର୍ଥ 1985 ପୂର୍ବରୁ ଅରିଜିନାଲ ଚାବିଟି ହଜିଯାଇଛି। ଶରତ ବାବୁ।
ସେ ମୁଁ ତ ଅଲଗା ଦୃଷ୍ଟିରୁ କହିବି, ସେ ତ ଯାହା ଶୁଣିଲେଣି ଆମର ଗୌରବାବୁ ଏବଂ ମଧୁ ବିଶିଷ୍ଟ ଆଡ଼ଭୋକେଟ୍, ସେ ତାଙ୍କର ବିଜେପି ନେତା, ମାନେ ମୁଁ କେଉଁ ଦଳକୁ ରିପ୍ରେଜେଣ୍ଟ କରିବାକୁ ଆସିନି।
ହୁଁ ହୁଁ
ଆପଣ ଯାହା କହିଲେ ସଂସ୍କୃତି ସହିତ ସମ୍ପୃକ୍ତ ଜଣେ ବ୍ୟକ୍ତି ଏବଂ ଜଗନ୍ନାଥ ମନ୍ଦିର କହିଲେ ପରେ ଆକାଶବାଣୀଠୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ କହେ, ଜନସାଧାରଣ ମାନେ ସବୁ ଡିଟେଲ କଥା ଏସବୁ ଜାଣନ୍ତି ନାହିଁ।
ହୁଁ
ଆମମାନଙ୍କର ଧାରଣା ଯେ ଭିତର ଭଣ୍ଡାର ତ ଅର୍ଡ଼ିନାରିଲି ଖୋଲାଯାଏ ନାହିଁ ଏବଂ ରଘୁନାଥଜୀଙ୍କ ବେଶ ବନ୍ଦ ରହୁଛି, କାହିଁକିନା ବହୁତ ସୁନା ସେ ପୁରା ରାଜ ଦରବାର କରିବା ପାଇଁ ଯେତେ ଜିନିଷ ଦରକାର ସେଟା ଆସେ ନାହିଁ। ତେଣୁ ଯାହା ବାହାର ଭଣ୍ଡାରରୁ ଏତିକି ଆସେ ସୁନାବେଶ ପାଇଁ। ସେ କେଉଁ କେଉଁ କଥାରେ ବୋଧେ ଆସିଲା, ରବିନାରାୟଣ ମିଶ୍ର କହିଛନ୍ତି ଯେ ସେତେବେଳେ କ'ଣ ତାଙ୍କର ପାଉଁଜି କ'ଣ ଗୋଟେ ଦରକାର ପଡ଼ିଲା, ତେଣୁ ରତ୍ନଭଣ୍ଡାର ଖୋଜିଥିଲେ। ତେଣୁ 6-6 ମାସରେ ଖୋଲାଯିବ, 2 ମାସରେ ମାନେ ଶୁଣନ୍ତୁ, ମୁଁ ନାଇଁ, ମୁଁ କୁହେଳିକା କଥା, ମୁଁ ଖାଲି କୁହେ, ମୁଁ ତାଙ୍କ କଥା ଉପରେ ଯାଉନି କି ବ୍ୟକ୍ତିଗତ କାହାରିକୁ ଦୋଷ ଦେବାକୁ ଚାହୁଁନି, କିନ୍ତୁ ଯେଉଁ ବିଶିଷ୍ଟ ଆଡ଼ଭୋକେଟ୍ ଭାବରେ ମଧୁବାବୁ ପ୍ରଭୃତି କହୁଛନ୍ତି ଯେ ଏନକ୍ୱାରି କମିଶନ ଇଏ କଲେନି କାହିଁ, ଛୋଟିଆ ଚାବି ଖୋଜିବା ପାଇଁ କମିଶନ ଯିବ?
ନାଇଁ, ଏବେ ଆପଣ କାହା କଥାକୁ ବିଶ୍ୱାସ କରିବେ? ଆଇନ ମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କରିବେ ନା ସେତେବେଳେ ଟିମ୍ ମେମ୍ବରଙ୍କ କଥାକୁ ବିଶ୍ୱାସ କରିବେ? ନାଇଁ, ଆପଣ କାହାକୁ ଦୋଷ ଦେବେ ନା, ଠିକ କଥା, କିନ୍ତୁ ଜଣେ ଜଗନ୍ନାଥ ସଂସ୍କୃତି ପ୍ରେମୀ ହିସାବରେ ଆପଣଙ୍କ ମନକୁ ବ୍ୟଥା ହେଉଛି ନା ନାହିଁ?
ଗୋଟେ ଏନକ୍ୱାରି ଶୁଣନ୍ତୁ, କମିଶନ ଅଫ୍ ଏନକ୍ୱାରି ଆକ୍ଟରେ ସରକାର ଯଦି
ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ନା ନାହିଁ?
ନାଇଁ ବ୍ୟଥା ତ ବ୍ୟଥା ସନ୍ଦେହ ତ ନିଶ୍ଚୟ ହେବ, ଗୋଟେ କୋହଳିକା ହେଇଛି, ଆପଣ ଠିକ୍ କହିଛନ୍ତି, କୋହଳିକା ହେଇଛି।
ହୁଁ ହୁଁ ହୁଁ
ଯଦି ସେଠି ଯଦି ସରକାର କମିଶନ ଅଫ୍ ଏନକ୍ୱାରି ଆକ୍ଟରେ କୌଣସି ଜିନିଷରେ ବିଭ୍ରାନ୍ତି ସୃଷ୍ଟି ହେଲା, କୋହଳିକା ହେଲା, ବା ନିଜେ ବି ସରକାର ଜାଣିପାରୁନାହାନ୍ତି, ତାରି ଅଫିସରମାନେ ତ ଅଛନ୍ତି। ବର୍ତ୍ତମାନ ତ ମହାରାଜା କି ଶଙ୍କରାଚାର୍ଯ୍ୟ ତାର ଯେମିତି ଚଳାଉଥିଲେ ସେମିତି ସମସ୍ତେ ରହୁନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ମୁଖ୍ୟ ପ୍ରଶାସକ ଅଛନ୍ତି, ଗଭର୍ଣ୍ଣମେଣ୍ଟର କାର୍ଯ୍ୟ ଏଇଟା ମୁଖ୍ୟତଃ କାର୍ଯ୍ୟ, ଏବଂ ଏତେ ବଡ଼ କାର୍ଯ୍ୟ ଭାବାବେଶ ଅଛି, ସାରା ଭାରତବର୍ଷର ଲୋକ ଆସୁଛନ୍ତି ଇତ୍ୟାଦି ଇତ୍ୟାଦି। ତେଣୁ ସେଇ ଦୃଷ୍ଟିରୁ ଯଦି କୋହଳିକା ହେଲା ସେଠି ସରକାର, ମୁଁ ସଂକ୍ଷେପରେ କହୁଛି, ସରକାର ଯଦି କମିଶନ ଅଫ୍ ଏନକ୍ୱାରି ଆକ୍ଟ ଅନୁସାରେ ଜଣଙ୍କୁ ବସେଇବେ ନା, ମୁଁ ଏତିକି କହୁଛି, ସେଇଥିରେ କହୁଛି କମିଶନ ନାଇଁ ଶୁଣନ୍ତୁ, ମୁଁ କ'ଣ କହୁଛି, କିଏ ବେଶ ଆଣିଦିଏ କିଏ ଚାବି ଆଣିଦିଏ, ଭିତର ଭଣ୍ଡାର ବାହାର ଭଣ୍ଡାର ମୁଁ କ୍ଲିୟର କଲି।
ନାଇଁ, ଆପଣ ସଂକ୍ଷେପରେ କୁହନ୍ତୁ, ସଂକ୍ଷେପରେ କୁହନ୍ତୁ, ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଆପଣ ବିଜେଡିରେ ଥିଲେ ମଧ୍ୟ ଆମେ ଆପଣଙ୍କୁ ବିଜେଡି ନେତା ଭାବରେ ମାନୁନୁ, ଆମେ ଆପଣଙ୍କୁ ଜଗନ୍ନାଥ ସଂସ୍କୃତି ପ୍ରେମୀ ହିସାବରେ ମାନୁଛୁ। ଜଗନ୍ନାଥ ସଂସ୍କୃତି ପ୍ରେମୀ ହିସାବରେ ଆପଣଙ୍କ ମନରେ ବ୍ୟଥା ହେଉଛି, ସନ୍ଦେହ ମନରେ ହେଉଛି, ଯଦି ମନରେ ବ୍ୟଥା ହେଉଛି, ଯଦି ସନ୍ଦେହ ହେଉଛି, ତାହେଲେ ଆପଣ କାହାକୁ ଦାୟୀ କରିବେ?
ଯଦି ଭିତର ଭଣ୍ଡାର ଚାବି ଆଣିବା ପାଇଁ ମୁଁ କହିଲି, ସେତିକିବେଳେ ଆମେ କାଗଜରେ ବାହାରିଲା, ଜାଣିଲୁ ଯେ ହାଇକୋର୍ଟ କହିଛି ତାକୁ ଦେଖନ୍ତୁ କ'ଣ ଭାଙ୍ଗିଛି, ତ ସେ ଚାବି ନ ଖୋଲିକି ଦେଖିଦେଲେ ଭାଙ୍ଗିଛି ବୋଲି।
ହୁଁ ହୁଁ
ତେଣୁ ଚାବି ଆଉ ୟୁଜ୍ ହେଲାନି ସେବେଳରେ, ସେ ପର୍ଯ୍ୟନ୍ତ କିଛି ବନ୍ଦ ହେଲା। ତାପରେ ଏବେ ସେ କୋହଳିକା ଆସିଛି। ତ ଏ କୋହଳିକାର ଅନ୍ତ କରିବା ପାଇଁ ସରକାର ଯଦି କମିଶନ ଅଫ୍ ଏନକ୍ୱାରି ଆକ୍ଟରେ ଗୋଟେ ବସେଇଛନ୍ତି ଯେ ତାକୁ ଦେଖିବେ ବୋଲି 3 ମାସ ଭିତରେ, ଆମେ ଅଧୈର୍ଯ୍ୟ ହେବାର ଦରକାର ନାହିଁ।
ନାଇଁ, ମଧୁବାବୁ ବାବୁ କହୁଛନ୍ତି ଏମିତି ତ ବ୍ୟବସ୍ଥା ଆଇନରେ ହିଁ ନାହିଁ କମିଶନ।
ସବୁ ଆଇନର ଗୋଟେ ବ୍ୟବସ୍ଥା କ'ଣ ଆଇନର ବ୍ୟବସ୍ଥା ତାହେଲେ ଯେଉଁ ଆକ୍ଟ ଜଗନ୍ନାଥ ଆକ୍ଟର କଥା କହୁଛନ୍ତି, ସର୍ବୋପରି ଯେତେବେଳେ ପୃଥିବୀରେ ଭାରତବର୍ଷରେ କ'ଣ ଘଟଣା ଘଟିବ ଆମ ସମ୍ବିଧାନ ଭାରତ ସମ୍ବିଧାନ ଭିତରେ ଯେ କମିଶନ ଅଫ୍ ଏନକ୍ୱାରି ଆକ୍ଟରେ ସରକାର ଗୋଟେ ଫ୍ୟାକ୍ଟ ଭରସା କଥା କହିପାରିବେନି।
ନା, ଆପଣଙ୍କ ତାହେଲେ ଭରସା ଅଛି କମିଶନ ଅଫ ଇନକ୍ୱାରି ସତ ପଦାକୁ ଆଣିବେ?
କମିଶନ ଅଫ୍ ଏନକ୍ୱାରି ଆକ୍ଟଟା ସରକାର ବସେଇ ପାରିବେନି ଯେ ଆକ୍ଟରେ ନାହିଁ ବୋଲି କହିଲେ ମୁଁ ହେଇପାରେ ଗୋଟେ ଆଉ ଇଏ ତା କଥା କହୁଛି, ଇଏ ନେଇଥିଲା ସେ ଦେଲା, ଇଏ କହିଲା ମନ୍ତ୍ରୀ ଗୋଟା କଥା କହିଲେ, ଲୋକ ଗୋଟା କଥା କହିଲେ, ମେକଅପ୍ ଗୋଟା କଥା କହିଲେ, ପୂର୍ବତନ ପ୍ରଶାସକ ଯେ ଇନଫ୍ଲୁଏନ୍ସର ସେ ଗୋଟା କଥା କହିଲେ, ବିଶ୍ୱଭୂଷଣ ହରିଚନ୍ଦନ ଗୋଟା କଥା କହିଲେ, ଆମର ଦାମ ରାଉତ ଗୋଟା କଥା କହିଲେ, ଗୋଟେ କୁହେଳିକାକୁ ଆହୁରି ଜଟିଳ କରିଦିଆଯାଉଛି।
ଆଉ ନାଇଁ, ଏ ଭରସା ଆପଣଙ୍କ ମନରେ ଅଛି ଯେ କମିଶନ ଅଫ ଇନକ୍ୱାରି ଯୋଉ ବସିଛି ସତ ପଦାକୁ ଆସିବ, ରହସ୍ୟ ଉନ୍ମୋଚନ ହବ?
ତେଣୁ ଗୋଟେ ଏନକ୍ୱାରି ଅଫ୍ କମିଶନ ଆକ୍ଟ ଅନୁସାରେ ଗୋଟେ କମିଶନ ବସିଲେ ଏଇ କଥାଠୁ ଚାବି କାହା ପାଖରେ ରହିବ, କିଏ ରଖିବ, ତାକୁ ରେଫରେନ୍ସ, ମୁଁ ଏତେ କହୁଛି ରେଫରେନ୍ସ ସବୁ ଡିଟେଲ ରେଫରେନ୍ସ ରହିବା କଥା।
ନାଇଁ, ବର୍ତ୍ତମାନ ଏଇ ପ୍ରସଙ୍ଗକୁ ନେଇକି ନାଇଁ, ବର୍ତ୍ତମାନ ସେ କଥା ଆପଣ ଠିକ ଅଛି, ଆପଣ କାହାକୁ ଦୋଷ ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ବିଜେପି ଯେମିତି ରାସ୍ତାକୁ ଓହ୍ଲେଇଛି, ଆକୁ ବଡ଼ ପ୍ରସଙ୍ଗ କରୁଛି, ରାଜନୀତିର ପ୍ରସଙ୍ଗ କରୁଛି।
ନାଇଁ, ମୁଁ ବିଜେପି ଗାଳି ଦେଉନି, ମୋର କହିବା, ମୁଁ ତ କହିଲି ଗୋଟେ ରାଜନୀତିକ ଲୋକ ଭାବରେ ଏଠି ଆସେନି କାହା ବିଷୟରେ କହିବା ପାଇଁ।
ଠିକ ଅଛି, ଗୋଲକ ବାବୁ, ଆପଣଙ୍କୁ କୁହାଯାଏ ବିଜେପି ଧର୍ମକୁ ନେଇ ରାଜନୀତି କରେ, କିନ୍ତୁ ଏବେ ଲୋକଙ୍କ ଭାବାବେଗକୁ ନେଇକି ଆପଣ ରାଜନୀତି କରୁଛନ୍ତି ବୋଲିକି ସମସ୍ତେ କହୁଛନ୍ତି।
ଆପଣ ମୋତେ ସାଂସ୍କୃତିକ ବିଷୟରେ ଡାକିଲେ, ମୁଁ କହିଲି କଥାଟା କ୍ଲିୟର ହେଇଯିବ, କମିଶନ ବସିଲେ କ୍ଷତି କ'ଣ?
ଦେଖନ୍ତୁ, ଯଦି
ଦାମବାବୁ ମଧ୍ୟ ଏକଥା ଆଜି ଆରୋପ କରିଛନ୍ତି ଯେ ଆପଣଙ୍କୁ ଗୋଟେ ପ୍ରସଙ୍ଗ ମିଳିଗଲା ଲୋକଙ୍କ ଭାବାବେଗକୁ ନେଇକି ଆପଣ ରାଜନୈତିକ ପ୍ରସଙ୍ଗ କରିବା ପାଇଁ।
ନାଇଁ, ମୁଁ ଦେଖନ୍ତୁ, ମୁଁ ଦୁଇଟି କଥା କହିବାକୁ ଚାହେଁ। ଶ୍ରୀମନ୍ଦିର ଆଇନ ଯେଉଁଭଳି ଭାବରେ କହୁଛି, ଏଥିରେ ଚାବି ହଜିବା, ଚାବି ରଖିବା, ଏ କଥାରେ ଦୁଇଟି ଲୋକ ଜଡ଼ିତ। ଜଣେ ହେଉଛନ୍ତି ଆଡମିନିଷ୍ଟ୍ରେଟର, ଜଣେ ହେଉଛନ୍ତି କଲେକ୍ଟର। ରାଜ୍ୟ ସରକାର ଯେତେବେଳେ ଜାଣିପାରିଲେ ଯେ ଚାବି ନାହିଁ, ସାଧାରଣ ଏଫଆଇଆର ଦେବାର ଅସୁବିଧା କୋଉଠି ଥିଲା? କାହିଁକି ଦେଲେନି ଏଫଆଇଆର? ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶା ସାରା ସବୁ ଥାନାରେ ଏଫଆଇଆର ଦଉଛୁ। ଆଜି ଡିଜିପିଙ୍କୁ ଭେଟିଲୁ, ଏଫଆଇଆର ଲଞ୍ଚ କରିବାକୁ ରାଜି ନାହାନ୍ତି। କଣ ପାଇଁ ରାଜି ନାହାନ୍ତି? କିନ୍ତୁ ଚାବି ଯଦି ଆଡମିନିଷ୍ଟ୍ରେଟର ହଜେଇଥିବେ, କଲେକ୍ଟର ହଜେଇଥିବେ, ପୋଲିସ ଇନକ୍ୱାରି କଲେ ଜଣା ପଡିବ। ତଦନ୍ତ କମିଶନ କାହିଁ ବସିବ? ଡାଲ ମେ କୁଛ କାଲା ହେ, ଖାଲି ଡାଲ ମେ କୁଛ କାଲା ନାହିଁ, ପୁରା ଡାଲ ହିଁ କାଲା ହେ। କଣ ପାଇଁ? କଲେକ୍ଟର ଗୋଟେ କଥା କହିବେ, ଆଡମିନିଷ୍ଟ୍ରେଟର ଗୋଟେ କଥା କହିବେ, ମନ୍ତ୍ରୀ ଗୋଟେ କଥା କହିବେ। ଇଏ ଯୋଉ ପ୍ରକାର ରାଜନୀତି ଚାଲିଛି, ହେଇଛି କଣ ଆକ୍ଚୁଆଲି? ସବୁ କଥାରେ ଇଏ ଘୋଡେଇ ଘୋଡେଇ ଚାଲିଛନ୍ତି।
ନାଇଁ, ଗତକାଲି ଆପଣ କହୁଥିଲେ ହେଉଛି ଏ ଶତାବ୍ଦୀର ସବୁଠୁ ବଡ଼ ଘୋଟାଲା, ପୁଣି ଆପଣ ପୂର୍ବରୁ ମଧ୍ୟ ନାଇଁ, ପୂର୍ବରୁ ମଧ୍ୟ ଆପଣ କହିଛନ୍ତି ଆ ଭିତରେ ଷଡ଼ଯନ୍ତ୍ର ଅଛି, ତାହେଲେ ପ୍ରକୃତରେ ଏ ଷଡ଼ଯନ୍ତ୍ର ପଛର ନାୟକ କିଏ?
ଇନକ୍ୱାରି କମିଶନ କଥା ମୁଁ ଟିକେ କହିଦିଏ, ଗୋଟେ ମିନିଟ। ବିରାଟ ବଡ ଘୋଟାଲା ଇଏ। ଶାନ୍ତି ବାବୁ, ପୁରା ଶାନ୍ତି ବାବୁ ଶୁଣନ୍ତୁ, ଇଏ ଶତାବ୍ଦୀର ସବୁଠୁ ବଡ ଘୋଟାଲା। କାହିଁକି ରାଜ୍ୟ ସରକାର ଘୋଡଉଛନ୍ତି ପ୍ରଶାସନକୁ? ଯଦିଓ 60 ମସିହା ଆଇନ ପୁରାପୁରି ଭାବରେ କ୍ଷମତା ଦେଇଛି ଆଡମିନିଷ୍ଟ୍ରେଟରକୁ, କଲେକ୍ଟରକୁ, ଆଜି ଏ ଘୋଡେଇ କାହିଁ ଚାଲିଛନ୍ତି? କାହିଁକି ଏଫଆଇଆର ଦଉନାହାନ୍ତି?
ନାଇଁ, ଯଦି ଆପଣ କମିଶନ ଇନକ୍ୱାରିକୁ ଯଦି ଟିକେ ଶୁଣନ୍ତୁ, ଯଦି ଆପଣ କମିଶନ ଇନକ୍ୱାରିକୁ ଭରସା କରୁନାହାନ୍ତି ତାହେଲେ ପୋଲିସ ଇନକ୍ୱାରିକୁ କେମିତି ଭରସା କରୁଛନ୍ତି?
ଆପଣଙ୍କର ମନି ପର୍ସଟେ ହଜିଗଲେ ଏଫଆଇଆର ଦିଅନ୍ତି, ଏଫଆଇଆର କାହିଁକି ଦଉନାହାନ୍ତି?
ସେ ତ ସରକାରଙ୍କ ଅଧୀନରେ।
ଆଜ୍ଞା ଶୁଣନ୍ତୁ, ପୋଲିସ ଇନକ୍ୱାରି ହେଲେ ଇନକ୍ୱାରିରେ ପ୍ରଥମେ ଏଫଆଇଆର ହେଲେ ଜଣା ପଡିବ, ପୋଲିସ ତାର ଫାଇଣ୍ଡିଙ୍ଗ ଦବ।
ହଁ,
ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଶରତ ବାବୁ ମୋଠୁ ବୟସ୍କ ଲୋକ, ଆମେ ବୋଧେ ପିଲା ହେଇଥିଲୁ।
ମୋର ପ୍ରଶ୍ନ ହେଉଛି ପୋଲିସ ତ ସରକାରଙ୍କ ଅଧୀନରେ। ମୋର ପ୍ରଶ୍ନ ହେଉଛି ଗୋଲକ ବାବୁ, ପୋଲିସ ତ ସରକାରଙ୍କ ଅଧୀନରେ, ଯଦି ଆପଣ କମିଶନ ବିଚାର ବିଭାଗୀୟ ତଦନ୍ତକୁ ଆପଣଙ୍କ ଭରସା ପାଉନାହିଁ ତାହେଲେ ପୋଲିସର ତଦନ୍ତକୁ କିପରି ଭରସା କରୁଛନ୍ତି ଆପଣ?
ନାଗାର୍ଜୁନ ଆସୁଛି। ଆଜ୍ଞା, ମୁଁ ଆପଣଙ୍କୁ ସେଇ କଥା ହିଁ କହୁଛି। ନାଗାର୍ଜୁନ ବେଶ ଯେତେବେଳେ ହେଇଥିଲା, ତାର ଯୋଉ କମିଟି ହେଇଥିଲା, ସେ କମିଟି ରିପୋର୍ଟ ଦେଲା, କେତେ ବର୍ଷ ଲାଗିଲା ରିପୋର୍ଟ ଦେଲା। ପୁଣି ଆଉ ଗୋଟେ କମିଶନ ବସିଲା, ସିଏ ସେ କମିଶନ ରିପୋର୍ଟକୁ ଖୋଜିକି ପାଇଲାନି। ସେଭଳି ଜାଗାରେ ଆମେ କହିବୁ ଯେ କମିଶନ ନ୍ୟାୟ ଦବ? ଆଜି ପରା କମିଶନ ହଉ ହଉକା କଣ କହିଲେଣି, ଆହୁରି ସମୟ ଲାଗିବ।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ମଧୁବାବୁ ବାବୁ, ଯାହା ବିଜେପି ଅଭିଯୋଗ କରୁଛି ଯେ ପୋଲିସ ଇନକ୍ୱାରି କରିବା କଥା, ଯୋଉ କ୍ରିମିନାଲ କନସ୍ପିରାସି କଥା କୁହାଯାଉଛି ଏଠି, ଟିକେ ଆପଣ ରଖୁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତେଣୁ ଏଠି ସବୁ ମିଳିମିଶିକିରି ଗୋଟେ ଘୋଟାଲା କରିଛନ୍ତି, ତାକୁ ଘୋଡେଇବା ପାଇଁ ସମସ୍ତେ ଲାଗି ଯାଇଛନ୍ତି।
ମଧୁବାବୁ ବାବୁ, କ୍ରିମିନାଲ କନସ୍ପିରାସିର କଥା ଉଠୁଛି ଯେ ପ୍ରକୃତରେ ଏଠି କ୍ରିମିନାଲ କନସ୍ପିରାସିର କଥା ଲାଗିବା କଥା କି? ଯୋଉ କଥା କହୁଛନ୍ତି ଗୋଲକ ବାବୁ ଯେ ଏଫଆଇଆର ହେବା କଥା, ଜିଲ୍ଲାପାଳ ନିଜେ ଏଫଆଇଆର ଦେବା କଥା, 295 ଏରେ ମାମଲା ହେବା କଥା, ଏସବୁ ଆପଣ ଭାବୁଛନ୍ତି?
ନିଶ୍ଚିତ, କାରଣ ଗୋଟେ ଜିନିଷ ସରକାରୀ ଅଫିସ ହଉ କି ନିଜର ଯେକୌଣସି ଲୋକର କ'ଣ ଗୋଟେ ହଜିଗଲେ ସେ ନିକଟସ୍ଥ ଥାନାରେ ଯାଇ ଗୋଟେ ଇତଲାଟା ଦିଏ।
ହୁଁ
ତେଣୁ କଲେକ୍ଟର ସେଇଠି ଗୋଟେ ଇତଲାଟା ଦେଇଦେବା କଥା। ମୁଁ ତ କହୁଛି ସେଇଆ, ଇତଲାଟା ଦେଇଦେଲେ ଜଣେ ଏଏସ୍ଆଇ ତାକୁ ଇନକ୍ୱାରି କରିବେ।
ହୁଁ ହୁଁ
ସାଧାରଣ ଏଏସ୍ଆଇଙ୍କ ଇନକ୍ୱାରି କରିବାଟାକୁ ଆସିକି ଜଣେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଇନକ୍ୱାରି କରିବେ। ଚାବିଟା ହଜିଲା, କିଏ ତା ପାଇଁ ଦାୟୀ, ଏତିକି ତ, କ'ଣ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଆହବ, ଏତିକି ତ କରିବେ ନା ଆଉ କ'ଣଟା କରି ପକେଇବେ?
ହୁଁ ଶରତ ବାବୁ ଠିକ ଅଛି। ଶରତ ବାବୁ, ଏଫଆଇଆର ଗୋଟେ ଦେବା ପାଇଁ ଅସୁବିଧା କୋଉଠି ରହିଲା?
ଆଉ ତ କିଛି କରିବାର ନାହିଁ।
ଯଦି ଜିଲ୍ଲାପାଳ, ମୋର ପ୍ରଶ୍ନ ହେଉଛି, ଯଦି ଜିଲ୍ଲାପାଳ ହେଉଛନ୍ତି କଷ୍ଟୋଡିଆନ, ସେ ଯଦି ହେଉଛନ୍ତି ରତ୍ନଭଣ୍ଡାର ଯୋଉ ସବ୍ କମିଟି ଅଛି ତାର ଚେୟାରମ୍ୟାନ, ଯଦି ସେ ଜାଣିଲାଣି 4 ତାରିଖରୁ, ଯଦି ସେ ଜାଣିଲାଣି 4 ତାରିଖରୁ,
ଜିଲ୍ଲାପାଳ କଷ୍ଟୋଡିଆନ, ଜିଲ୍ଲାପାଳ ବି ହଜେଇଥିବ ଯଦି, ପୁଣି ତାଙ୍କ ନାଁରେ କିଏ ଦେବ?
ହଁ, ତାହେଲେ ଆପଣ ଜିଲ୍ଲାପାଳଙ୍କ ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି?
ତେଣୁ ଯଦି ସରକାର ଗୋଟେ ସର୍ବୋପରି, ମୋ କହିବା କଥା କହିପାରିବେନି, ମୁଁ କହିଲି ତ ମୁଁ କହିପାରିବିନି। ଆମର ମୁଁ ଜଣେ ସାଧାରଣ ଲୋକ ଭାବରେ ବାଦାନୁବାଦ ଦେଖୁଛି, ବାଦାନୁବାଦର ଅନ୍ତ କରିବା ପାଇଁ
ନାଇଁ, ଯଦି ବ୍ୟବସ୍ଥା ଏଇଆ, ଯଦି ଆମର ଆଇନର ବ୍ୟବସ୍ଥା ଏଇଆ, ଚାବି ଯଦି ହଜିଲା ଜିଲ୍ଲାପାଳ ଜାଣିଲେ 4 ତାରିଖରୁ ଏପ୍ରିଲ 4ରୁ, ତାହେଲେ ସେ ରତ୍ନଭଣ୍ଡାର ସବ୍ କମିଟି ହିସାବରେ ଚେୟାରମ୍ୟାନ ହିସାବରେ ଏଫଆଇଆର ଦେବାର ଅସୁବିଧା କୋଉଠି?
ନାଇଁ। ସେତେବେଳେ ସେ କଥା ଗୁଡ଼ାକ ଆପଣ ମିଡ଼ିଆରେ କେବଳ ଆଲୋଚନା ହେଉଥିଲା, କିନ୍ତୁ ସେଦିନ ହଜିଲା ଯେତେବେଳେ ସେତିକିବେଳେ ହେଇପାରିଥାନ୍ତା ଏ କଥା। ତ ମୁଁ କହୁଛି ବର୍ତ୍ତମାନ ଯଦି 3 ମାସ ପାଇଁ ଗୋଟେ ଗଭର୍ଣ୍ଣର ତାକୁ ସରକାର ଗୋଟେ ବସେଇଲେଣି ଏନକ୍ୱାରି କମିଶନ, ସେ ସର୍ବୋପରି ସବୁ କଲେକ୍ଟର ଭୁଲ କି ଆର ଭୁଲ କି ତାର ଭୁଲ କି ମେକଅପ୍ର ଭୁଲ କି ବା ଆକୁ ଜାଣିଶୁଣି ହଜେଇ ଦିଆଯାଇଛି ବା ଡୁପ୍ଲିକେଟ୍ କି ସୁପ୍ଲିକେଟ୍ ସବୁ ଜଣା ପଡ଼ିଯିବ। ମୋ କହିବାର କଥା ଅଲରେଡି ଏଇଟା ଯେତେବେଳେ ଘୋଷଣା ହେଇଯାଇଛି, ଆଉ ସେ କୁହେଳିକା ଭିତରୁ
ନାଇଁ, ଆଉ ଗୋଟେ କଥା ଠିକ ଅଛି, ଠିକ ଆପଣ କହୁଛନ୍ତି,
ନାଇଁ ଶରତ ବାବୁଙ୍କୁ
କାହିଁ ପଶିଯିବେ?
ଆପଣ କହୁଛନ୍ତି କମିଶନ
ମୁଁ ଟିକେ ପଚାରିବି ଆଜ୍ଞା, ସାରଥୀ
ହଁ,
ଇନକ୍ୱାରିର ସତ ପଦାକୁ ଆସିବ।
ବାବୁ, ମୁଁ ଟିକେ ଶରତ ବାବୁ ପଚାରିବି ଗୋଟେ
ଟିକେ ମୁଁ ଆସୁଛି, ଆସୁଛି ସଂକ୍ଷେପରେ।
ଆଜ୍ଞା ଆଜ୍ଞା
ପ୍ରଶ୍ନ।
ଶରତ ବାବୁ, ଲୋକଙ୍କ ମନରେ ଏବେ ବହୁତ ପ୍ରଶ୍ନ ଯେ ରତ୍ନଭଣ୍ଡାରରୁ ପ୍ରକୃତରେ ରତ୍ନ ଚୋରି ହେଇଛି ନା ନାହିଁ, ଠିକ ଅଛି ନା ନାହିଁ।
ଆଜ୍ଞା, ହେଇ ନିଶ୍ଚୟ ଏସବୁ ଯଦି ଚାବିଟା ନଥିବ ରତ୍ନ ହେଇଛି କି ନାହିଁ ବି ଜଜ୍ କହିବନି କି?
କମିଶନ ଇନକ୍ୱାରି ଏହାର ଉତ୍ତର କି? ନାଇଁ, ପ୍ରଶ୍ନ ହେଉଛି କମିଶନ ଇନକ୍ୱାରି ଏହାର ଉତ୍ତର କି? ଲୋକଙ୍କ ମନରେ ଅନେକ ପ୍ରଶ୍ନ।
ଜୟ ଜଗନ୍ନାଥ।
ନାଇଁ, କମିଶନ ଏନକ୍ୱାରି ଛଡ଼ା ଭାରତ ସରକାରମାନଙ୍କ ପାଖରେ କମିଶନ ଅଫ୍ ଏନକ୍ୱାରି ଆକ୍ଟ ଏଇଥିପାଇଁ ଅଛି, ଯେତେବେଳେ
ସଂକ୍ଷେପରେ।
ପୂର୍ବରୁ ଯଦି ଚାବିଟି ହଜି ଯାଇଥିବ, ସେଇ ଚାବି ଯଦି ଡୁପ୍ଲିକେଟ୍ ବି ତା ଦେହରେ ଲେଖା ହେଇଥିବ,
ସରକାର ଯେତେବେଳେ ଅନ୍ଧାରରେ ରହନ୍ତି, ସରକାର ଜାଣିପାରନ୍ତିନି, ଦୋଷୀ କିଏ ଜାଣିପାରନ୍ତିନି, କମିଶନ ଏନକ୍ୱାରିଟା ବସନ୍ତି। କିନ୍ତୁ ଯାହା ସେ କହୁଛନ୍ତି ଅତୀତର କମିଶନ ମାନଙ୍କରେ ସେମିତି ପଏଣ୍ଟେଡ ଦାନ୍ତ ଭାବରେ ହେଇନାହିଁ, ସେଇ ଯୋଗୁଁ ସନ୍ଦେହ କରୁଛନ୍ତି।
ସେ ପ୍ରଶ୍ନର ଉତ୍ତର ମିଳିଯିବ, କମିଶନ ତଦନ୍ତ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
କିନ୍ତୁ ଚାବିଟା ହଜିଛି, ଆ ପାଖରେ ଥିଲା, ତା ପାଖରେ ଥିଲା, ଏଇଟା 3 ମାସ ଭିତରେ କାହିଁ
ତାହେଲେ
ଠିକ ଅଛି, ସମୟ ସରିଛି, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ
ନ ହେଇପାରିବ?
ଗୋଟେ
ଚାହିଁବି।
ସେଇ ଚାବିଟି ହେଇଥିବ।
ସମୟ ସରିଛି, ସମୟ
ସଂସ୍କାର କମିଶନ ବସିଛି, ସଂସ୍କାର
ସେ ଚାବି ଖୋଲା ହେଲା ପରେ
ସରିଛି।
କମିଶନକୁ ଯଦି ଏକ୍ସଟ୍ରା ଦାୟିତ୍ୱ ଦିଆହନ୍ତା ତାହେଲେ ସେ ମଧ୍ୟ ବାହାର କରିପାରନ୍ତେ।
ଜଣାପଡ଼ିବ ସେ ଓରିଜିନାଲ କି ଡୁପ୍ଲିକେଟ୍ ଚାବି।
ଆଉ ଗୋଟେ କମିଶନ ବସାଇବା ଦରକାର ନାହିଁ।
ଠିକ ଅଛି, ସମୟ ସରିଛି। ମଧୁବାବୁ ବାବୁ ଆପଣଙ୍କୁ ଧନ୍ୟବାଦ, ଗୋଲକ ବାବୁ ଧନ୍ୟବାଦ, ଶ୍ରୀଯୁକ୍ତ ଶରତ କର ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଶ୍ରୀଯୁକ୍ତ ନାରାୟଣ ମେକାପ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସମୟ ସରିଛି। କମିଶନ ଇନକ୍ୱାରି ଉପରେ ସମସ୍ତଙ୍କର ଭରସା, ବିଶେଷ କରି ସଂସ୍କୃତି ପ୍ରେମୀ ଙ୍କର ଭରସା ଅଛି ଯେ କମିଶନ ଇନକ୍ୱାରି ହେଲେ ଯେଉଁ ପ୍ରଶ୍ନ ମନରେ ରହିଛି ଲୋକଙ୍କ ମନରେ, ଜଗନ୍ନାଥ ପ୍ରେମୀଙ୍କ ମନରେ, ଏବଂ ତାର ଉତ୍ତର କମିଶନର ତଦନ୍ତ ହିଁ ସ୍ପଷ୍ଟ କରିବ।